ମହାରାଷ୍ଟ୍ର ଓ କେରଳରେ କରୋନା ସଂକ୍ରମଣ ବୃଦ୍ଧି ପରେ ଏବେ ଏହା ରାଜ୍ୟ ସରକାରଙ୍କ ଚିନ୍ତା ବଢ଼ାଇଛି। ରାଜ୍ୟରେ କରୋନା ସ୍ଥିତିକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଡିଏମ୍ଇଟି। ବର୍ତ୍ତମାନ ସ୍ଥିତିରେ କରୋନା ସଂକ୍ରମଣ ରାଜ୍ୟରେ କମ୍ ରହିଛି। ତେବେ ଯଦି ଆଗକୁ ସ୍ଥିତି ଖରାପ ଆଡ଼କୁ ଗତି କରେ, ଆବଶ୍ୟକ ପଡ଼ିଲେ ଲକଡାଉନ କରାଯାଇପାରେ ବୋଲି ଡାକ୍ତର ସିବିକେ ମହାନ୍ତି କହିଛନ୍ତି। ମହାରାଷ୍ଟ୍ର ଓ କେରଳରେ ଲକଡାଉନ ଓ କିଛି ସ୍ଥାନରେ ନାଇଟ୍ କର୍ଫ୍ୟୁ ହୋଇଛି। ହେଲେ ବ୍ରିଟେନ ଓ ଆମେରିକା ପରି ସଂକ୍ରମଣ ବଢ଼ିନି। ଲୋକେ ନିଜେ ସଚେତନ ରହିଲେ ଲକଡାଉନ ଏଡ଼ାଇ ହେବ। ପ୍ରତିଦିନ ଆମ ସର୍ଭିଲାନ୍ସ ଟିମ୍ ବାହାର ରାଜ୍ୟରୁ ଆସୁଥିବା ଲୋକଙ୍କ ଉପରେ ନଜର ରଖିଛନ୍ତି, କିନ୍ତୁ 4 କୋଟି ଲୋକଙ୍କ ପାଖକୁ ଯାଇହେବନି। ତେଣୁ ଯେଉଁ ଲୋକଙ୍କ ଭିତରେ କିଛି ଲକ୍ଷଣ ଦେଖାଯାଉଛି, ସେମାନେ ନିଜେ ଜଣାନ୍ତୁ ଓ ଡାକ୍ତରଙ୍କ ସହ ପରାମର୍ଶ ନିଅନ୍ତୁ ବୋଲି ଡିଏମ୍ଇଟି ନିର୍ଦ୍ଦେଶକ ସିବିକେ ମହାନ୍ତି କହିଛନ୍ତି।
କେରଳ ଏବଂ ମହାରାଷ୍ଟ୍ରରେ ଦୁଇଟା ଜାଗାରେ ସେକେଣ୍ଡ ୱେଭ୍ ହେଲାଣି ଟିକେ। ସେଠି ଡେଥ୍ ରେଟ୍ ବି ଟିକେ ବଢ଼ୁଛି ଆଉ ଆକ୍ରାନ୍ତ ସଂଖ୍ୟା ବି ବଢ଼ୁଛି। ସେମିତି ଆମର ଏଠି ବି କାଁ ଭାଁ ଟିକେ ବି ଦେଖାଯାଉଛି ଟିକେ। ତେଣୁ ବର୍ତ୍ତମାନ ଆମେ ସତର୍କତାଟା, ମାନେ ଟ୍ରିଟମେଣ୍ଟ ଅପେକ୍ଷା ସଦାବେଳେ ସତର୍କତାଟା ବହୁତ ଇମ୍ପୋର୍ଟାଣ୍ଟ। ଆମେ prevention is better than cure. ତେଣୁ ଆମେ ସତର୍କତାମୂଳକ ଯଦି ପଦକ୍ଷେପ ନ ନେବା ଏବେ, ସେତେବେଳକୁ ବଢ଼ିଲା ବେଳକୁ ଆମେ କିଛି କରିପାରିବାନି। ଆମେ ତ ଆମ ସ୍ୱାସ୍ଥ୍ୟକର୍ମୀମାନଙ୍କୁ ସଜାଗ କରିଦେଇ ସାରିଲୁଣି ଯେ ସମସ୍ତେ ସଜାଗ ରହିବେ। ସେଇ ସାନିଟାଇଜେସନ୍, ମାସ୍କ, ସୋସିଆଲ ଡିଷ୍ଟାନ୍ସ ତାକୁ ନିହାତି ଭାବରେ ଜରୁରୀ ବ୍ୟବହାର କରିବେ। ଆଉଟଡୋରରେ ସମସ୍ତଙ୍କୁ ଟିକେ 6 ଫୁଟ ଦୂରରେ ବ୍ୟବଧାନରେ ଇଏ କରିବା ପାଇଁ ଆମେ ତାଙ୍କୁ ମାଇକ୍ରେ ବି ମଧ୍ୟ ପ୍ରଚାର କରୁଛୁ ଏବଂ ଆମର ସମସ୍ତ ସିକ୍ୟୁରିଟି ଷ୍ଟାଫ୍କୁ ବି କହିଦେଇଛୁ, ସମସ୍ତଙ୍କୁ ଯେମିତି ଦୂରେଇ ଦୂରେଇକି ଠିଆ କରିକି କରିବାକୁ ପଡ଼ିବ।
ମହାରାଷ୍ଟ୍ର ସ୍ଥିତି ଦେଖିଲେ କିଛି ତ ମନରେ ଶଙ୍କା ଆସିବ, କାଳେ ଆମ ଷ୍ଟେଟ୍ରେ ବି ସେଟା ହବ କି, ଯୋଉଟାକି ହବାର ସମ୍ଭାବନାଟା ବି ରହିଛି। ଯଦି ମହାରାଷ୍ଟ୍ର ହେଲା, ଆମର କାହିଁ ହବନି? ଯେହେତୁ ବର୍ତ୍ତମାନ ଫ୍ରି ମୁଭମେଣ୍ଟ ରହିଛି, ମହାରାଷ୍ଟ୍ର ଲୋକ ଆମ ଷ୍ଟେଟ୍କୁ ଆସିଛନ୍ତି ଏବଂ ସେଇ ଭାଇରାଲ ଷ୍ଟ୍ରେନ୍କୁ ଏମାନେ ଆସିକି ଏଠି ବି ଆଉଥରେ ଷ୍ଟାର୍ଟ ହେଇବାର ସମ୍ଭାବନାଟା ଆମେ ମନା କରିପାରିବା ନାହିଁ, ହେବନି ବୋଲି। ଯେହେତୁ ନମ୍ବର ଅଫ୍ କେସେସ୍ ରାପିଡଲି ବଢ଼ି ଚାଲିଛି ଏବଂ ଡେ ବାଇ ଡେ ବଢ଼ି ଚାଲିଛି, ତେଣୁ କନସର୍ନ ରହିବ। ଏବଂ ସେଇ ଯେଉଁ ସର୍ଜଟା ସେଠି ହେଉଛି, ସେଠି ଆମର ଯଦି ପ୍ରତ୍ୟେକ ଷ୍ଟେଟ୍ରେ ଯଦି ସେ ସର୍ଜଟା ଷ୍ଟାର୍ଟ ହେଇଯିବ, ତାହେଲେ ଆମେ ଯେଉଁଠି ଯାହା ଥିଲେ, ଧରନ୍ତୁ ଆମେ 4-5 ମାସ ତଳେ ଯେଉଁଠି ଥିଲେ, ସେଇ ଷ୍ଟେଜ୍କୁ ଫେର ଆମେ ଫେରିଯିବା।